ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ରବିବାର। ରବିବାର ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ଯିବା ଆମେ ମାଛ ମାର୍କେଟ ଆଡ଼େ। ଏହା କେଉଁ ଜାଗା କି ଜାଣିଛନ୍ତି ଯଦି କହିବେ। ଏହି ରୋଡ଼ରେ ଯିବା ସମୟରେ ଠିକ୍ ଆଗରେ ଜଣେ ମଉସା ଗୋଟିଏ ହାଣ୍ଡିରେ ମାଗୁର ମାଛ ଧରିକି ବସିଥିଲେ। ଏହା ଦେଶୀ ମାଗୁର କି ଚାଷ ମାଗୁର, ଆପଣମାନେ ଯଦି ଜାଣନ୍ତି କମେଣ୍ଟ କରନ୍ତୁ। ପୂର୍ବଥର ଆସିଥିଲା ବେଳେ ଏହାର ମୂଲ୍ୟ 200 ଟଙ୍କା ଥିଲାବେଳେ ବର୍ତ୍ତମାନ ମଉସା କହିଲେ ଯେ 250 ଟଙ୍କା ହେଇଯାଇଛି। ବର୍ତ୍ତମାନ ଆମେ ଆସିକି ମାଛ ମାର୍କେଟରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ମାର୍କେଟରେ କେଉଁ କେଉଁ ମାଛ ଉପଲବ୍ଧ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଏ ସବୁ ପ୍ରକାରର ଭେରାଇଟି ମାଛ ଅଛି। ଏଇ ମାଛ ମାର୍କେଟଟି କେଉଁଠି ଯଦି କିଏ ଜାଣିଛନ୍ତି ତେବେ ଜଣାଇବେ। ଚିଙ୍ଗୁଡ଼ି, ରୋହି, ପୋହଳା, ଭାକୁର, ମିରକାଳି, କଙ୍କଡ଼ା, ଶଙ୍କର, ପାଣିଆଖିଆ, ଡୁବଚାନ୍ଦି, ଜଳଙ୍ଗ, ଏଇଭଳି ଆହୁରି ଅନେକ ଗୁଡ଼ିଏ ମାଛ ଥିଲା। ଆଜି କ'ଣ ନେବି କ'ଣ ନେବି ଭାବି ଭାବି ଭାକୁରରୁ ଅଧା କାଟିକି ଆଣିଲି। ଏହି କ୍ଲକ୍ ଟାୱାରଟି ଜଗତସିଂହପୁରରେ ନୂଆ କରି ହୋଇଛି। କେଉଁ ଜାଗାରେ ହୋଇଛି ଆପଣମାନେ କୁହନ୍ତୁ, ଆଉ କେମିତି ହେଇଛି ସେ କଥା ମଧ୍ୟ କହିବେ। ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି।